ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଲକଡାଉନରେ ସ୍ୱପ୍ନା ଫାଉଣ୍ଡେସନ ତରଫରୁ ଏସ୍ସିବି କ୍ୟାନ୍ସର ୱାର୍ଡରେ ଖାଦ୍ୟ ବଣ୍ଟନ। ଆଜି ରବିବାର ଓଡ଼ିଶା ପ୍ଲସ୍ କ୍ୟାମେରାମ୍ୟାନ୍ ମହେଶ ପହଞ୍ଚିଥିଲେ କଟକ ଏସ୍ସିବି ମେଡିକାଲର କ୍ୟାନ୍ସର ୱାର୍ଡରେ। କରୋନା ପାଇଁ ଶନିବାର ଓ ରବିବାର ସଟ୍ଡାଉନ୍ ଥିବାରୁ ସମସ୍ତ ଦୋକାନ ବନ୍ଦ ରହିବା କାରଣରୁ ରୋଗୀ ପରିଜନମାନେ ଭୋକ ଉପାସରେ ହନ୍ତସନ୍ତ ହେଉଥିଲେ। ଏହିଭଳି ଏକ ସମୟରେ ଚାଉଳିଆଗଞ୍ଜ ସଂଗଠନ ସ୍ୱପ୍ନା ଫାଉଣ୍ଡେସନ ତରଫରୁ ଏହି ଅସୁବିଧା ସମୟରେ ଖାଦ୍ୟ ବଣ୍ଟନ କରାଇଲେ ଫାଉଣ୍ଡେସନର ସଭାପତି ସୁଧାଂଶୁ ଶେଖର ପାତ୍ର। ତାଙ୍କ ବାର୍ତ୍ତା ଥିଲା କି ମାନବ ସେବା ହିଁ ମାଧବ ସେବା। କ୍ୟାମେରାମ୍ୟାନ୍ ମହେଶଙ୍କ ସହିତ ମଣ୍ଟୁ ସାହୁ, ଓଡ଼ିଶା ପ୍ଲସ୍।
ବର୍ତ୍ତମାନ କରୋନା ମହାମାରୀ ତାର ଦ୍ୱିତୀୟ ଲହରୀରେ ଭୟାବହ ରୂପ ନେଇଛି। ତ ରାଜ୍ୟ ସରକାରଙ୍କ ତରଫରୁ ସାପ୍ତାହିକ ସଟ୍ଡାଉନ୍ ଘୋଷଣା କରାଯାଇଛି। କିନ୍ତୁ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ଯେଉଁମାନେ ଦୂର ବାଟରୁ ମେଡ଼ିକାଲକୁ ଆସୁଛନ୍ତି ଟ୍ରିଟମେଣ୍ଟ ପାଇଁ, ଦୋକାନ ବଜାର ବନ୍ଦ ରହୁଛି, ତ ତାଙ୍କ ପାଖରେ ଖାଦ୍ୟର କିଛି ବହୁତ ଗୁଡ଼ିଏ ଅଭାବ ରହୁଛି ଏବଂ ସେମାନେ ପ୍ରାୟ ଟାଇମ୍ ଭୋକିଲା ରହୁଛନ୍ତି। କେବଳ ମେଡ଼ିକାଲରେ ନୁହଁ, ରାସ୍ତା କଡ଼ରେ ଯେଉଁମାନେ ବାସହୀନ ଲୋକ ଅଛନ୍ତି ସେମାନଙ୍କ ପାଖରେ ମଧ୍ୟ ଖାଦ୍ୟର ରହୁଛି ଅଭାବ ରହୁଛି ଏବଂ ସେଇ ଲୋକମାନଙ୍କ ପାଖରେ ଖାଦ୍ୟ ପହଞ୍ଚାଇବା ପାଇଁ ସ୍ୱପ୍ନ ଫାଉଣ୍ଡେସନ ବର୍ତ୍ତମାନ ଅଣ୍ଟା ଭିଡ଼ିଛି। ଏବଂ ପ୍ରତି ଶନିବାର ରବିବାର ସକାଳୁ ଆରମ୍ଭ ହେଉଛି କ୍ୟାନ୍ସର ୱାର୍ଡ଼ର, କଟକର ଏସ୍ସିବି ମେଡ଼ିକାଲ କ୍ୟାନ୍ସର ୱାର୍ଡ଼ରେ ଲୋକଙ୍କୁ ଜଳଖିଆ ଦିଆଯାଉଛି ଏବଂ
2002ରୁ ଆସୁଛି ମହାମାରୀ ବେମାରୀ ତ ଆମ ସମସ୍ତଙ୍କ ପାଖରେ ଅଛି, ଆମକୁ ଗତି କରିବାକୁ ପଡ଼ୁଛି, ବହୁତ ଦୁଃଖଦ ଟାଇମ୍। କିନ୍ତୁ ଏମାନଙ୍କୁ ଏହି ସମୟରେ ଆମେ ପରସ୍ପରକୁ ସହଯୋଗ କରିବା ଏବଂ ସ୍ପେସିଫିକ୍ ଆମମାନଙ୍କ ଯେଉଁ ସ୍ୱପ୍ନ ଫାଉଣ୍ଡେସନର ରୋଗୀମାନଙ୍କ ପ୍ରତି ଯେଉଁ ସହାନୁଭୂତି ଅଛି, ଏଇଟା ତ ରହିବ ସବୁଦିନ ପାଇଁ ଯେ ପର୍ଯ୍ୟନ୍ତ ଲକଡାଉନ୍ ଥିବ। କିନ୍ତୁ ସଚେତନତା, ସମସ୍ତେ ମାସ୍କ ପିନ୍ଧନ୍ତୁ, ସଚେତନ ରୁହନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ସାନିଟାରୀ ରୁହନ୍ତୁ, ଆମ ପାଇଁ, ସମାଜ ପାଇଁ ଏବଂ ସମସ୍ତ ବିଶ୍ୱ ପାଇଁ ବହୁତ ବହୁତ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।